ରାଜସ୍ଥାନ ପରିଷଦ ଦ୍ୱାରା ପରିଚାଳିତ ବାସନ୍ତୀ କଲୋନୀସ୍ଥିତ ରାଜଭବନ ସେବା ସଦନ ହସ୍ପିଟାଲକୁ ମାରୱାଡ଼ି ମହିଳା ମଞ୍ଚ ରାଉରକେଲା ପକ୍ଷରୁ ଆମ୍ବୁଲାନ୍ସ ଯୋଗାଇ ଦିଆଯାଇଛି। ଆମ୍ବୁଲାନ୍ସ ସେବା ପ୍ରଦାନ କାର୍ଯ୍ୟକ୍ରମରେ ରାଜ୍ୟ ଶ୍ରମ ମନ୍ତ୍ରୀ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦାନ ଦେଇ ସେବା କାର୍ଯ୍ୟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏନେଇ ମନ୍ତ୍ରୀ କହିଥିଲେ ଯେ ରାଜସ୍ଥାନ ସେବା ସଦନ ହସ୍ପିଟାଲ ରାଉରକେଲା ଏବଂ ଏହାର ଆଖପାଖ ଅଞ୍ଚଳର ଲୋକଙ୍କୁ ଖୁବ୍ କମ୍ ମୂଲ୍ୟରେ ଉପଯୁକ୍ତ ସେବା ଯୋଗାଇଥାଏ। ସେବା ମନୋଭାବ ନେଇ ରାଜସ୍ଥାନ ପରିଷଦ ପକ୍ଷରୁ ଏହି ଡାକ୍ତରଖାନା ଖୋଲାଯାଇଛି, ଯାହା ଯେକୌଣସି ଅଭାବୀ ବ୍ୟକ୍ତି ବିଶେଷକୁ ଡାକ୍ତରଖାନାରୁ ସର୍ବନିମ୍ନ ସେବା ପ୍ରଦାନ କରିବାରେ ସହାୟକ ହେଉଛି। ତେବେ ଆଜି ମାରୱାଡ଼ି ମହିଳା ମଞ୍ଚ ଡାକ୍ତରଖାନାକୁ ଆମ୍ବୁଲାନ୍ସ ସେବା ଯୋଗାଇ ଦେଇଛନ୍ତି, ଯେଉଁଥିପାଇଁ ଏହି ଆମ୍ବୁଲାନ୍ସ ଅଭାବୀ ଲୋକଙ୍କ ସେବାରେ ଉପଯୋଗୀ ହେବ। ମହିଳା ମଞ୍ଚର କାର୍ଯ୍ୟକୁ ପ୍ରଶଂସା କରାଯିବା ଉଚିତ। ଏହି ପ୍ରକାର ସେବା ନିବୃତ୍ତ କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ବୋଲି କହିଥିଲେ। ତେବେ ଏହି ଅବସରରେ ରାଜସ୍ଥାନ ପରିଷଦ ସଭାପତି ସନ୍ତୋଷ ଅଗ୍ରୱାଲ ସମସ୍ତ ଅତିଥିଙ୍କୁ ସମ୍ବୋଧିତ କରିଥିଲେ ଏବଂ ରାଜସ୍ଥାନର ପୂର୍ବତନ ସଭାପତି ତଥା ପରିଷଦର ଅଧିକାରୀମାନେ ମାରୱାରୀ ମହିଳା ମଞ୍ଚର ସମସ୍ତ ଅଧିକାରୀ ତଥା ସଦସ୍ୟଙ୍କୁ ସ୍ୱାଗତ କରିବା ସହିତ କୃତଜ୍ଞତା ଜଣାଇଥିଲେ। ରାଜସ୍ଥାନ ପରିଷଦର ପୃଷ୍ଠପୋଷକ କାଶୀ ପ୍ରସାଦ ଝୁନଝୁନବାଲା, ସହ ପୃଷ୍ଠପୋଷକ ଗୋପାଳ ବାଗଡ଼ିଆ, ହସ୍ପିଟାଲର ସହ ସମ୍ପାଦକ ଜଗଦୀଶ ହରିତ, ପୂର୍ବତନ ଅଧ୍ୟକ୍ଷ ବଦ୍ରୀନାରାୟଣ ମହେଶ୍ୱରୀ ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ତେବେ ଅନ୍ୟପଟେ ମଞ୍ଚ ମାଧ୍ୟମରେ ଜଳ ପ୍ରଦୂଷଣକୁ ରୋକିବା ପାଇଁ ହନୁମାନ ବାଟିକା କମ୍ପ୍ଲେକ୍ସ ସାଇ ମନ୍ଦିର ପଛରେ ଏକ କୂଅ ଖୋଳାଯାଇଛି, ଯେଉଁଥିରେ ପୂଜା ସାମଗ୍ରୀ ବିସର୍ଜିତ ହେବ, ଜଳ ପ୍ରଦୂଷଣ ହେବ ନାହିଁ। ତେବେ ଏହି ଅବସରରେ ରାଜସ୍ଥାନ ପରିଷଦର ଅଧିକାରୀ ତଥା ସଦସ୍ୟ, ମାରୱାରୀ ମହିଳା ମଞ୍ଚ ଉପସ୍ଥିତ ଥିଲେ।
साल है सबके लिए। देखिए, नवरात्र चल रहा है और ये नवरात्र के अवसर पर हमारा राउरकेला मारवाड़ी महिला मंच का सभानेत्री मेरी बहन आपका और सारे उनका टीम मिलके आज जो कार्यक्रम किए हैं, वो अनोखा कार्यक्रम है। आप जानते हैं कि राजस्थान सेवा सदन एक अनोखा हेल्थ सेंटर है, जहां निःशुल्क, मतलब क्या, गरीबों का सेवा किया जाता है और कम मूल्य पर सेवा किया जाता है। राउरकेला दिल का बात, राउरकेला का गरीब जनता का ये एक केंद्र है, जहां गरीब आदमी ये सोचता है कि राजस्थान सेवा सदन जाने से हमको कुछ राहत मिल जाएगा। उस सेवा केंद्र को एक आज एम्बुलेंस डोनेट किए हैं। ये मैं तहे दिल से धन्यवाद देता हूँ मारवाड़ी महिला मंच का। और मारवाड़ी महिला मंच सर्वपुरातन महिला संगठन है राउरकेला का और जो केवल खाली इसी काम में नहीं और सामाजिक कार्यक्रम में इनका योगदान रहता है। ये लोग आई डोनेशन कैंप करते हैं। अभी मैं जानने को मिला, मेरे को खैतान जी बोल रहे थे कि ये लोग अंगदान भी इस कार्यक्रम का शुरुआत कर रहे हैं और बॉडी एंड ऑर्गन का जो कर रहे हैं और शहर का सफाई अभियान में इनका भी काफ़ी योगदान है। जैसे मेरे को प्रेसिडेंट बता रहे थे कि देखिए, पूजा सामग्री के नदी में फेंकने से प्रदूषण होता है। इनका लिए भी वो अपनी योजना में कुछ कार्यक्रम किए हैं और साई मंदिर का पीछे किए हैं। मैं भी उस जगह में जाऊंगा। मैं तहे दिल से धन्यवाद देता हूँ राउरकेला मारवाड़ी महिला मंच को कि ऐसा कार्यक्रम वो लोग लिए हैं। मेरे दिल से मैं धन्यवाद देता हूँ।
ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।